ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବରଗଡ଼ରେ ବଡ଼ ଆକ୍ସନ୍। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ କଫ୍ ସିରପ୍ ଖାଇ 9 ଜଣ ଶିଶୁଙ୍କ ମୃତ୍ୟୁ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣା ପରେ ଓଡ଼ିଶା ସରକାର ମଧ୍ୟ ଆକ୍ସନ୍ ମୋଡରେ ରହିଛି। ରାଜ୍ୟରେ ଏହି ଔଷଧ ବିକ୍ରିକୁ ସରକାର ନିଷେଧ କରିଛନ୍ତି। ତେବେ ବରଗଡ଼ ଜିଲ୍ଲାକୁ ମଧ୍ୟ ଏହି ଔଷଧ ଆସିଥିବା ଜଣାପଡ଼ିବା ପରେ ସ୍ଥାନୀୟ ଡ୍ରଗ୍ସ ବିଭାଗ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ନଗଦ ଅର୍ଥ ଦେବା ବନ୍ଦ, ଲାଗିବ ଦୁଇଗୁଣା ଟୋଲ୍। ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟକୁ ଆହୁରି ଡିଜିଟାଲ କରିବା ପାଇଁ ସରକାର ଏକ ନୂତନ ନିୟମ ଲାଗୁ କରିଛନ୍ତି। ଫାସ୍ଟ୍ୟାଗ୍ ବିନା ଗାଡ଼ି ପାଇଁ ନଗଦ ଦେୟ ଏବେ ମହଙ୍ଗା ହେବ, ଯେତେବେଳେ ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବା ପାଇଁ କମ୍ ଶୁଳ୍କ ଦେବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁଯାୟୀ 2008 ଜାତୀୟ ରାଜପଥ ଟୋଲ୍ ନିୟମ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ମାଓବାଦୀ ମୁକ୍ତ ହେବ ପ୍ରତିଟି ଗାଁ, 2031 ସୁଦ୍ଧା 24 ଘଣ୍ଟା ମିଳିବ ପାଣି, ବିଜୁଳି, ଶାହା ଦେଲେ ପ୍ରତିଶ୍ରୁତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶନିବାର ଛତିଶଗଡ଼ର ବସ୍ତରରେ ପହଞ୍ଚିଥିଲେ। ଏହି ଗସ୍ତ ଅନେକ ଦୃଷ୍ଟିରୁ ଐତିହାସିକ ଥିଲା। ସେ ବସ୍ତର ଦଶହରାର ମୁଖ୍ୟ ମାଝୀ ଚଲକିଆମାଙ୍କୁ ଆଶ୍ୱାସନା ଦେଇଥିଲେ ଯେ 2031 ସୁଦ୍ଧା ବସ୍ତରର ପ୍ରତ୍ୟେକ ଗାଁରେ ବିଦ୍ୟୁତ, ରାସ୍ତା ଏବଂ ପାଣି ରହିବ। ଏହା ସର୍ବାଙ୍ଗୀନ ବିକାଶ କରିବ। ମାଓବାଦୀ ମୁକ୍ତ ହେବାକୁ ଥିବା ଗ୍ରାମଗୁଡ଼ିକର ବିକାଶ ପାଇଁ ଛତିଶଗଡ଼ ସରକାର 1 କୋଟି ଟଙ୍କା ଯୋଗାଇ ଦେଉଛନ୍ତି ଏବଂ ଏହି ରାଶି ଗ୍ରାମଗୁଡ଼ିକରେ ବିକାଶ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ସେ କହିଥିଲେ ଯେ 2031 ସୁଦ୍ଧା ବସ୍ତର ଡିଭିଜନରେ ବିଦ୍ୟୁତ ବିନା କୌଣସି ଗାଁ ରହିବ ନାହିଁ। ପରବର୍ତ୍ତୀ ଖବର, ଗଞ୍ଜାମର ଗୌରବ ଚାଷୀ ପୁଅ, ଜାତୀୟ ସ୍ତରରେ ଟପ୍ପର, ପ୍ରଧାନମନ୍ତ୍ରୀ କଲେ ପୁରସ୍କୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗ୍ରାମ ମଠସାହିର ଚାଷୀ ସୁଦର୍ଶନ ପ୍ରଧାନଙ୍କ ପୁଅ ଜିତେନ୍ଦ୍ର ପ୍ରଧାନ ଭୁବନେଶ୍ୱରସ୍ଥିତ ଜାତୀୟ କୌଶଳ ତାଲିମ କେନ୍ଦ୍ରର ଇଲେକ୍ଟ୍ରିସିଆନ୍ ଛାତ୍ର। ସିଟିଆଇଏସ୍ ପକ୍ଷରୁ ଗତ ଅଗଷ୍ଟରେ ଅନୁଷ୍ଠିତ All India Trade Engineering Trade କାରାଗୋରୀ ପରୀକ୍ଷାରେ ପୂର୍ବାଞ୍ଚଳ ଜୋନ୍ରେ ଟପ୍ପର ହୋଇ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଦାଢ଼ି ରଖିପାରିବେନି ସେନା, ଲାଗିଲା ବ୍ୟାନ୍, ଚିନ୍ତାରେ ମୁସଲମାନ ଓ ଶିଖ, 2 ମାସ ଭିତରେ ହେବ ଲାଗୁ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ସେପ୍ଟେମ୍ବର 30 ତାରିଖରେ ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। ପରବର୍ତ୍ତୀ ଖବର, 45ର ଯୁଗ ଶେଷ, ହଇଚଇ ସୃଷ୍ଟି କଲାଣି ରୋହିତ ଶର୍ମାଙ୍କ ପୋଷ୍ଟ। ଟିମ୍ ଇଣ୍ଡିଆରେ ନମ୍ବର 45ର ଯୁଗ ପ୍ରାୟ ଶେଷ ହୋଇଗଲାଣି। ନମ୍ବର 45 ହେଉଛି ଅଧିନାୟକ ରୋହିତ ଶର୍ମା, ଯିଏ ଭାରତୀୟ କ୍ରିକେଟରେ ଏହି ନମ୍ବରକୁ ସର୍ବଦା ପାଇଁ ସ୍ମରଣୀୟ କରିଦେଇଥିଲେ। ତାଙ୍କ କ୍ୟାରିୟରର ଶେଷରେ ମଧ୍ୟ ରୋହିତ ଏବଂ ତାଙ୍କର ନମ୍ବର 45 ପ୍ରଶଂସକଙ୍କ ମଧ୍ୟରେ ଲୋକପ୍ରିୟ ହୋଇ ରହିଛି। ରୋହିତ ପୂର୍ବରୁ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ ଏବେ ତାଙ୍କ ଦିନିକିଆ କ୍ରିକେଟର ଯୁଗ ମଧ୍ୟ ଶେଷ ହୋଇଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ୍ ଅପଡେଟ୍। ସରକାର ଦେଲେ ଖୁସି ଖବର, ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏନେଇ ଶନିବାର ଘୋଷଣା ସୂଚନା କରିଛି। ସୂଚନା ଅନୁସାରେ ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ ଫଳରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ସହର ଏବଂ ପର୍ଯ୍ୟଟନସ୍ଥଳୀ ମିରିକ୍ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଡୁଡିଆ ଲୁହା ସେତୁ ମଧ୍ୟ ଭୁଶୁଡ଼ି ପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଦାର୍ଜିଲିଂରେ ଜୀବନହାନି ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ଆଶ୍ୱାସନା ଦେଇଛନ୍ତି ଯେ ପ୍ରଭାବିତ ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠୁ ସରଗରମ ହେଲାଣି ନୂଆପଡ଼ା ରାଜନୀତି। ଅଞ୍ଚଳକୁ କିଏ ଦଖଲ କରିବ, ଏହା ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ଏହାରି ଭିତରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସେପଟେ ପଦଯାତ୍ରା କରିବାକୁ ଯୋଜନା କରିଛି କଂଗ୍ରେସ। ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଥିବା ନୂଆପଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ରଘୁନାଥପୁରସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ସିଲ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁରସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ପରୀକ୍ଷା ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ମୁଖ୍ୟଙ୍କ ଚରମ ବାଣୀ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସେନା ମୁଖ୍ୟଙ୍କ ବୟାନରେ ଛାନିଆ ହେଲାଣି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଯେ ଭାରତ ତାର ନାଗରିକ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଯେକୌଣସି ସୀମା ପାର କରିପାରେ। ଭାରତୀୟ ସେନା ମୁଖ୍ୟ ମଧ୍ୟ ପାକିସ୍ତାନକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ନିଜକୁ ବିଶ୍ୱ ମାନଚିତ୍ରରେ ଦେଖିବାକୁ ଚାହେଁ, ତେବେ ସେ ଆତଙ୍କବାଦକୁ ଆଶ୍ରୟ ଦେବା ବନ୍ଦ କରିବା ଉଚିତ।
ପରବର୍ତ୍ତୀ ଖବର, ପୁଣି ତାଜା ହେଲା ବୁଲା କୁକୁର ପ୍ରସଙ୍ଗ। ଦିଲ୍ଲୀରେ ବୁଲା କୁକୁରକୁ ନେଇ ବହୁ ହଟଚମଟ ପରେ ପୁଣି ପ୍ରସଙ୍ଗଟି ତାଜା ହୋଇଛି। ଦିଲ୍ଲୀରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପରେ ଦୁଇ ବିଦେଶୀ କୋଚଙ୍କୁ ବୁଲା କୁକୁର କାମୁଡ଼ିଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ନିଜ ଦେଶର ଖେଳାଳିମାନେ ଅଭ୍ୟାସ କରିବା ବେଳେ ଜାପାନର ଫେନ୍ସିଂ କୋଚ୍ ମେଇକୋ ଓକୁମାତସୁ ଓ କେନିଆର ସ୍ପ୍ରିଣ୍ଟ କୋଚ୍ ଡେନିସ୍ ତାହା ଅନୁଧ୍ୟାନ କରୁଥିଲେ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଗଜପତି ଜିଲ୍ଲାର ଜଳପ୍ରପାତ ମନା। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଯାଇଛି। ଉପର ମୁଣ୍ଡରେ ଏବଂ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତ ଗୁଡ଼ିକର ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବିଜେଡି କଲା ଟାର୍ଗେଟ, ଚାକିରି ଚୋର ସରକାର। ବିଜେପି ବିଧାୟକଙ୍କ ଟାର୍ଗେଟ ପରେ ଚାକିରି କେଳେଙ୍କାରୀ ଘଟଣାରେ ବିଜେଡି ନେତାଙ୍କ ପାଲଟା ଆକ୍ରମଣ। ବିଜେପି ବିଧାୟକ ବାବୁ ସିଂ ଏସ୍ଆଇ ଚାକିରି କେଳେଙ୍କାରୀ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ପରେ ଏନେଇ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ସିଧାସିଧା ସରକାରଙ୍କୁ ଚାକିରି ଚୋର ସରକାର ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ତାହା ସନ୍ଦେହ ଘେରରେ ବୋଲି ସେ କହିଛନ୍ତି। ଏହା ସହ ମୁଖ୍ୟ କାର୍ପଟଦାରଙ୍କୁ ଛାଡ଼ିଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଅସଲି ଚେହେରା ଧରା ନ ପଡ଼ନ୍ତି, ତେବେ ଯୁବ ଛାତ୍ର ନ୍ୟାୟ ପାଇବେ ନାହିଁ ବୋଲି କହିଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ। ପରବର୍ତ୍ତୀ ଖବର, ବିହାରରେ ବିରୋଧୀ ଫାଳ ଫାଳ। ବିହାର ବିଧାନସଭା ନିର୍ବାଚନର ଭୋଟକୁ ଆଉ ମାତ୍ର କିଛି ଦିନ ବାକି। ତେବେ ଏହା ପୂର୍ବରୁ ଆସିଥିବା ସର୍ଭେ ରିପୋର୍ଟ ମହାମେଣ୍ଟ ପାଇଁ ନିରାଶାଜନକ ରହିଛି। ଅନ୍ୟପଟେ ଏନଡିଏ ଏଥର ବିହାରରେ ପୁଣି ଥରେ ସଫଳତା ପାଇପାରେ ବୋଲି ସର୍ଭେ କହୁଛି। ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ସହିତ ନୀତିଶଙ୍କ ଅନୁଭବକୁ ଲୋକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ମନି ଗେମିଂକୁ ନେଇ କଠୋର ହେଲେ ସରକାର। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ। ଯୁବପିଢ଼ିଙ୍କୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମ୍ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମିରେ ପଡ଼ୁଥିବା ଖବର ସାମ୍ନାକୁ ଆସିଛି। ଏଣିକି ଅନଲାଇନ୍ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡ଼ୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନ ଯୋଗ୍ୟ ଅପରାଧ ହେବ।